ହ୍ୟାଲୋ ଫ୍ରେଣ୍ଡସ୍, ଆଜିଠୁ ସୁନା ବିକିବେ ସରକାର। ବଜାର ଦରଠୁ ରିହାତିରେ ମିଳିବ ସୁନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ମଧ୍ୟରେ ସରକାର ଅନଲକ୍ 2.0 ଆରମ୍ଭ କରିଛନ୍ତି। ଜୁଲାଇ 1ରୁ ଦେଶରେ ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ସହ ଅନେକ କଟକଣାକୁ କୋହଳ କରାଯାଇଛି। ମାର୍ଚ୍ଚ 25ରୁ ଦେଶରେ ଜାରି ହୋଇଥିବା ଲକଡାଉନ ଏବେ ଅନଲକ୍ ପ୍ରକ୍ରିୟା ଆରମ୍ଭରେ ପହଞ୍ଚିଛି। ଯଦି ଆପଣମାନେ କମ୍ ଓ ଶସ୍ତା ରିଟର୍ଣ୍ଣ ପାଇଁ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ମୋଦି ସରକାର 8 ଜୁନରୁ ଏହି ସୁଯୋଗ ଗ୍ରାହକମାନଙ୍କ ପାଇଁ ଆରମ୍ଭ କରିଥିଲେ। ସୋମବାରଠୁ ସୋଭରେନ୍ ଗୋଲ୍ଡ କିଣିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଛି। 4852 ଟଙ୍କା ପ୍ରତି ଗ୍ରାମର ରେଟ୍ ହିସାବରେ ମୋଦି ସରକାର ସୋଭରେନ୍ ଗୋଲ୍ଡ ବଣ୍ଡର ଚତୁର୍ଥ କିସ୍ତି ଆରମ୍ଭ କରିବାକୁ ଯାଉଛନ୍ତି। ସୋଭରେନ୍ ଗୋଲ୍ଡ ସ୍କିମ୍ କିଣିବା ପାଇଁ ନିୟମ। ସୋଭରେନ୍ ଗୋଲ୍ଡ ସ୍କିମ୍ରେ ନିବେଶ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ବିତ୍ତୀୟ ବର୍ଷରେ ଅଧିକତମ 500 ଗ୍ରାମ ସୁନାର ବଣ୍ଡ କିଣିପାରିବେ। ନ୍ୟୁନତମ ନିବେଶ 1 ଗ୍ରାମ ହେବା ଜରୁରୀ। ଏହି ସ୍କିମ୍ରେ ନିବେଶ କରିବା ପରେ ଆପଣ ଟ୍ୟାକ୍ସରୁ ବଞ୍ଚିତ ହୋଇପାରିବେ। ବଣ୍ଡର ଟ୍ରଷ୍ଟ ବ୍ୟକ୍ତିମାନେ HUF, trust, ବିଶ୍ୱବିଦ୍ୟାଳୟ ଓ ଧର୍ମ ସଂସ୍ଥାକୁ ବିକ୍ରି ପାଇଁ ପ୍ରତିବନ୍ଧିତ ଲଗାଯିବ। ସେହିପରି ଗ୍ରାହକମାନେ ଅଧିକତମ ସୀମା 4 କିଲୋଗ୍ରାମ ପ୍ରତି ବ୍ୟକ୍ତି, HUF ପାଇଁ 4 କିଲୋଗ୍ରାମ ଓ ଟ୍ରଷ୍ଟ ପାଇଁ 20 କିଲୋଗ୍ରାମ ଏବଂ ପ୍ରତି ବିତ୍ତୀୟ ବର୍ଷ ପାଇଁ ସମାନ ରହିବ। ସେହିପରି ଅନଲାଇନ୍ କିଣିବା ପାଇଁ ଏହା ଉପରେ 50 ଟଙ୍କା ପ୍ରତି ଗ୍ରାମ, ମାନେ 500 ଟଙ୍କା 10 ଗ୍ରାମ ପିଛା ରିହାତି ମିଳିବ। ବ୍ୟାଙ୍କଗୁଡ଼ିକ ଛୋଟ ଫାଇନାନ୍ସ ବ୍ୟାଙ୍କ ଏବଂ ପେମେଣ୍ଟ ବ୍ୟାଙ୍କକୁ ବାଦ ଦେଇ ଷ୍ଟକ୍ ହୋଲ୍ଡିଂ କର୍ପୋରେସନ ଅଫ୍ ଇଣ୍ଡିଆ ନିଯୁକ୍ତି ଡାକଘର ଏବଂ ସ୍ୱୀକୃତିପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ SGB ବିକ୍ରି ହେବ। ଏହା ମଧ୍ୟ ଜାଣିବା ଜରୁରୀ ଯେ ଏହି ବଣ୍ଡଗୁଡ଼ିକର ଅବଧି 8 ବର୍ଷ ଏବଂ ଅକାଳ ପ୍ରତ୍ୟାହାର କେବଳ 5 ବର୍ଷ ପରେ କରାଯାଇପାରିବ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନିବେଶକ ସୁନାର ମୂଲ୍ୟ ବୃଦ୍ଧି କରିବାର ଲାଭ ପାଇଥାଏ। ଏଥିସହ ସେମାନେ ବିନିଯୋଗ ରାଶି ଉପରେ 2.5% ସୁନିଶ୍ଚିତ ସୁଧ ପାଇଥାନ୍ତି। ଚତୁର୍ଥ ସିରିଜ ସଦସ୍ୟତା ଜୁଲାଇ 6ରୁ ଆରମ୍ଭ ହୋଇ ଜୁଲାଇ 10 ପର୍ଯ୍ୟନ୍ତ ନିଆଯାଇପାରିବ। ଏହାର କିସ୍ତି 14 ଜୁଲାଇରୁ ଜାରି କରାଯିବ। ପଞ୍ଚମ ସିରିଜ ସଦସ୍ୟତା ଅଗଷ୍ଟ 3ରୁ ଆରମ୍ଭ ହୋଇ ଅଗଷ୍ଟ 7 ପର୍ଯ୍ୟନ୍ତ ନିଆଯାଇପାରିବ। ଏହାର କିସ୍ତି 11 ଅଗଷ୍ଟରେ ଜାରି କରାଯିବ। ଷଷ୍ଠ ସିରିଜ ସଦସ୍ୟତା 31 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ନିଆଯାଇପାରିବ। ଏହାର କିସ୍ତି 8 ସେପ୍ଟେମ୍ବରରେ ଜାରି କରାଯିବ। Bureau report, 494 latest update Odia.